ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ସ୍ୱାଗତ କରୁଛି ମୋର ସେକେଣ୍ଡ ବ୍ଲଗ୍କୁ। ଆଜି ଆସନ୍ତୁ ଦେଖିବା ତ୍ରିପୁରାରେ ପରିବା ରେଟ୍ ସବୁ କେତେ ଅଛି, ପରିବା କ'ଣ କ'ଣ ସବୁ ମିଳୁଛି, କେତେ ମାତ୍ରାରେ ମିଳୁଛି, ଆଉ ସବୁ ଚାଷୀମାନେ କେଉଁଠୁ କେଉଁଠୁ ପରିବା ଆଣୁଛନ୍ତି, ଆଉ ରେଟ୍ କେମିତି ଭ୍ୟାରି କରୁଛି। ଚାଲନ୍ତୁ ଦେଖିବା କେତେ ଭେରାଇଟିର ପରିବା ସବୁ ଅଛି, ଆଉ ଆମେମାନେ କ'ଣ କ'ଣ ସବୁ କିଣିକି ନେଲୁ, ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି, ୱିଥ୍ ଆମର ପରିବା ଲୋକମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ସନ୍ କରେଇବି।
मैं त्रिपुरा का रहने वाला हूँ। मेरा घर खोवाई डिस्ट्रिक्ट में, मैं अगरतला सिटी में रहता हूँ। सब्जी का बिजनेस है मेरा। वो बारिश का मौसम में बहुत ज़्यादा रेट होता है और जो विंटर सीजन है यहाँ पे थोड़ा रेट कम होता है। जब बहुत ज़्यादा बारिश होता है इसलिए सब्जी खराब हो जाता है, रेट कम ज़्यादा हो जाता है इसलिए।
अभी कैसा क्या रेट चल रहा है सब्जी का?
अभी तो मीडियम 80 रुपीज़ चल रहा है।
एक एक का रेट बताना जरा।
भिंडी, जैसे भिंडी 80 रुपीज़, पटल 80 रुपीज़, झींगे 100 रुपीज़, बैगन 60 रुपीज़, टोमेटो 60 रुपीज़, वो 80 रुपीज़। अप डाउन होता है, कभी आज ज़्यादा होता है फिर दूसरे दिन कम हो जाता है।
अच्छा।
अप डाउन हो रहा होता है।
अच्छा, तो आप यहाँ कितने साल से बैठे हो?
मैं अभी 2 साल से हूँ।
इसका रेंट देते हो? जगह का रेंट देते हो?
हाँ, रेंट देते हैं।
कितना है?
ज़्यादा नहीं है, 500।
और फायदा हो रहा है कि नहीं आपका यहाँ?
वो तो अप डाउन होता है ना, कभी भी आज ज़्यादा होता है तो कल कम हो जाता है, वो ऐसे ही चलता है, चलते रहते हैं, हम भी चलते हैं।
1 କିଲୋ ହେଇଗଲା ଡାଉଟ୍ ମତେ ଏତିକି 1 କିଲୋ ହେଇଗଲା। ଆଉ କୌଣସି ବି ପରିବା ନା ବର୍ତ୍ତମାନ ଟାଇମରେ 80 ଟଙ୍କା, 100 ଟଙ୍କା, 120 ଟଙ୍କା, ଆଉ କଲରାଟା ସ୍ପେସିଫିକାଲି 150 ଟଙ୍କା ସେ କହିଲେ। ଯେଉଁଟା ବଡ଼ ଟାଇପ୍ର କଲରା ଅଛି ସେଟା କହିଲେ 80 ଟଙ୍କା, ଆଉ ଛୋଟ କଲରା ଯେଉଁଟା ଆମେମାନଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗେ ସେଇଟା ହେଉଛି 150 ଟଙ୍କା। ତ ଆମେ ତ କଲରା କିଣିକି ଆଣିଲୁନି, ଏତେ ରେଟ୍ରେ କଲରା ହିଁ କିଏ ଖାଇବ? ତ ଏମିତି ରେଟ୍ ଅଛି 80 ଟଙ୍କା, 100 ଟଙ୍କା ତଳକୁ କୌଣସି ବି ପରିବା ନାହିଁ। ଟମାଟୋଟା ଟିକେ କମ୍ ରେଟ୍ ଅଛି, 80 ଟଙ୍କାରେ ବିକୁଛନ୍ତି, ବଟ୍ ବହୁତ ବାର୍ଗେନିଂ କଲା ପରେ ସେ 60 ଟଙ୍କାରେ ଦେଲେ। ପୋଟଳଟା ବି 80 ଟଙ୍କା ନେଲେ। ତାପରେ ଆମେ କ'ଣ ନେଇକି ଆସିଲୁ, ଭେଣ୍ଡିଟା ବି ସେମାନେ 80 ଟଙ୍କା ରଖିଛନ୍ତି, ଆଉ ଜହ୍ନିଟା 100 ଟଙ୍କା କିଲୋ ରଖିଛନ୍ତି। ଜହ୍ନି ଆମର ସେପଟେ ଓଡ଼ିଶାରେ ମାନେ ଇଭେନ୍ କେହି ଏତେ ପଚାରନ୍ତିନି ବି, କିନ୍ତୁ ତାର ରେଟ୍ ଏଠି 100 ଟଙ୍କା। ଆପଣମାନେ ଭାବନ୍ତୁ କେତେ ରେଟ୍ ବର୍ତ୍ତମାନ ଏଠି ଚାଲିଛି। ତାପରେ ଆଉ ଗାଜର ବି 100 ଟଙ୍କାରେ ଆମେ ନେଇକି ଆସିଲୁ। कितना है वो?
80 रुपीज़।
80 है बैंगन। और भिंडी? अच्छा, तुरई 100, नींबू अच्छा 420 है। और ये कैसा है लोबिया? 80 रुपीज। अच्छा, और ये मिर्ची? अच्छा, 150 केजी। अच्छा, काफी ज्यादा है। अच्छा, तीखा है। ସାଙ୍ଗମାନେ, ସେ ଭାଇ କ'ଣ କହିଲେ ସବୁ ବୁଝିପାରିଲେ ତ? ସାଉଣ୍ଡଟା ଏତେ କ୍ଲିୟର ନଥିଲା ଯେହେତୁ ବହୁତ ଗହଳି ଥିଲା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବି ବହୁତ ବ୍ଲର୍ ଥିଲା, ତ ସେଥିପାଇଁ ମୁଁ ଆଉ ଥରେ କହିଦେଉଛି କି ତ ସେ ଭାଇ କହିଲେ କି ଏଠି ଶୀତ ଦିନେ ପରିବା ରେଟ୍ ବହୁତ କମ୍ ରହେ, ଖରା ଦିନେ ବି ଠିକ୍ଠାକ୍ ଥାଏ, ବଟ୍ ବର୍ଷା ଦିନେ ବହୁତ ହି ହାଇ ହେଇଯାଏ। ତାର କାରଣ ଏଇଆ ଯେ ତ୍ରିପୁରାଟା ହେଉଛି ଆକ୍ଚୁଆଲି ଲୋ ଲେଇଂ ଏରିଆ, ମାନେ ତଳୁଆ ଏରିଆ, ଆଉ ଏଇଠି ନଦୀ ବି ଅଛି। ତ ଯେତେବେଳେ ବର୍ଷା ହୁଏ ନା ପୁରା ବନ୍ୟା ଆସିଯାଏ। ଇଭେନ୍ ଆମେ ଟାଉନରେ କ୍ୟାପିଟାଲରେ ରହିକି ବି ଏଠି ପୁରା ରୋଡ଼ରେ ପାଣି ଜମା ହେଇଯାଏ। ତ ଆପଣମାନେ ଭାବନ୍ତୁ ଚାଷୀ ଭାଇମାନଙ୍କର ଫସଲ ତ ଏକରେ ନଷ୍ଟ ହୁଏ, ସେକେଣ୍ଡରେ ବର୍ଷା ଦିନମାନଙ୍କରେ ପୋକ ଜୋକ ବି ତ ଲାଗିବାର ବହୁତ ଚାନ୍ସ ଥାଏ ନା, ତ ସେଇ ହିସାବରେ ସେମାନଙ୍କର ପ୍ରଡକ୍ସନ୍ କମ୍ ହେଇଯାଏ। ଲୋକ ତ ଖାଇବା ପାଇଁ କମ୍ ନାହାନ୍ତି ନା, କିନ୍ତୁ ପ୍ରଡକ୍ସନ୍ କମ୍ ହେଲେ କ'ଣ କରିବ ଗୋଟେ ଚାଷୀ ଭାଇ? ତାର ତ ଫାଇଦା ଦେଖିବ ହିଁ, ତ ରେଟ୍ ହାଇ କରିବ, କାରଣ ସେମାନେ ବି ତ ବହୁତ କଷ୍ଟ କରୁଛନ୍ତି ନା ସେମାନଙ୍କର ଲାଇଭଲିହୁଡ଼ ପାଇଁ, ମାନେ ଜୀବନଯାପନ କରିବା ପାଇଁ, ମାନେ ଡେଲି ଯାହା ବି ସେମାନଙ୍କୁ ପଇସା ଫଇସା ଦରକାର ହେବ। ସେଇଟା ଗୋଟେ କାରଣ। ଆଉ ଗୋଟେ କାରଣ, ଏଠି ଯେଉଁ ବିଲ୍ଡିଂ ସବୁ ବନେଇଛନ୍ତି ନା, ବିଲ୍ଡିଂରେ ଜାଗା ଅକୁପାଏ କରିକି ରଖିଛନ୍ତି, ତ ସେମାନଙ୍କ ରେଣ୍ଟ ବି ତ ଦେବା ପାଇଁ ପଡ଼ୁଛି ନା। ତ ଏ ଭାଇ କହିଲେ ନା ଏ ମାସକୁ ତାଙ୍କ ଜାଗା ପାଇଁ 500 ଟଙ୍କା ଦେଉଛନ୍ତି। ତ ଏଇଟା ବି ତ ଗୋଟେ କାରଣ ନା ସବଜିର ରେଟ୍ ହାଇ ହେବାର, କାରଣ 500 ଟଙ୍କା କାଟିକି ଯାହା ବି ତାଙ୍କର ଫାଇଦା, ସେ ପୁଣି ରେଣ୍ଟ ଦେବେ, ତାପରେ ପୁଣି ତାଙ୍କର ଫାଇଦା ରଖିବେ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ସେ କହିଲେ, ସେ ଆସୁଛନ୍ତି ଖୋୱାଇ ଡିଷ୍ଟ୍ରିକ୍ଟରୁ, ମାନେ ଆଉ ଗୋଟେ ଡିଷ୍ଟ୍ରିକ୍ଟରୁ, ଆଉ ଆମେ ରହୁଛୁ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ। ଆପଣ ଭାବନ୍ତୁ ଗୋଟେ ଲୋକ ପରିବା ବିକୁଛନ୍ତି, ସେ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆସୁଛନ୍ତି, ଇଭେନ୍ ମାନେ ଏଭ୍ରି ଡେ, ମାନେ ବିଶ୍ୱାସ ବି କରି ହେଉନି। କେବଳ ମୁଁ ଭାବିଲି କି ସଟରଡେ ସଣ୍ଡେ ଆସୁଥିବେ, କିନ୍ତୁ ପଚାରିଲା ପରେ ଜଣା ପଡ଼ିଲା ଯେ ସେ ସବୁଦିନ ହିଁ ଆସୁଛନ୍ତି। ଆଉ ଏମିତି ବି ବହୁତ ମାତ୍ରାରେ ବି ପରିବା ଧରିକି ରଖିନାହାନ୍ତି, ବହୁତ କମ୍ ମାତ୍ରାରେ ପରିବା ଧରିକି ସେ ରଖିଛନ୍ତି। ପରିବାର ରେଟ୍ ଦେଖିକି ଆଜିର ମୋ ମୁଣ୍ଡ ଖରାପ ହେଇଗଲା। ହେଲେ ବି କିଛି କିଛି କିଣିକି ତ ଆମେ ଆଣିଲୁ, କାରଣ କିଣିକି ଆଣିବା ପାଇଁ ପଡ଼ିବ, ଯେହେତୁ ଏଠି ବର୍ଷା ଦିନ ଚାଲିଛି, ପରିବା ରେଟ୍ ବହୁତ ହାଇ ଅଛି। ଏତେ ହାଇ ନର୍ମାଲି ରହେନି।